ଲୋୟର ପିଏମଜି ଖଣ୍ଡଯୁଦ୍ଧକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ 3ଟି ମାମଲା ରୁଜୁ। ଲଗାଇଲା ଦଙ୍ଗା ସୃଷ୍ଟି ସମେତ ବିଏନ୍ଏସ୍ର 17ଟି ଦଫା। ସେପଟେ ଲୋକସଭା ବାଚସ୍ପତିଙ୍କୁ ଫେରାଦ ହେଲେ କୋରାପୁଟ ସାଂସଦ। ରାହୁଲଙ୍କୁ କଲେ ଅବଗତ। କାର୍ଯ୍ୟାନୁଷ୍ଠାନ ନେଲେ ବଡ଼ ଆନ୍ଦୋଳନର ଚେତାବନୀ। ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବଢ଼ିଲା ଦାବି। ବିରୋଧୀ ଓ ଶାସକ ଦଳର ସଦସ୍ୟ ଏକ ସ୍ୱରରେ ଜଣାଇଲେ ସମର୍ଥନ। ପ୍ରଶ୍ନ ଉଠାଇଲେ ସାମାଜିକ କର୍ମୀ। ପଚାରିଲେ ରାଜ୍ୟ ଏବଂ ଲୋକଙ୍କ ପ୍ରସଙ୍ଗରେ କାହିଁକି ହେଉନାହାନ୍ତି ଏକାଠି। ନବୀନଙ୍କ ସମୟରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ପୁଣି ଥରେ ଭରସା ଦେଲେ ମୋହନ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ କହିଲେ ସଂରକ୍ଷିତ ଅଞ୍ଚଳରେ 20 ଏବଂ ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ଖୋଲିବାକୁ ହେବ ବିଚାର। ଉତ୍ତର ନ ରଖି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଦାବି କଲା ଅଭିଭାବକ ମହାସଂଘ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ଗାଁ ଗାଁରେ ଚାଲିଛି ସର୍ଭେ। ସବୁ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି ତାଗିଦ କରିଛନ୍ତି ସରକାର। ହେଲେ କୋରାପୁଟରୁ ଆସିଲା ସାଂଘାତିକ ଅଭିଯୋଗ। ସର୍ଭେ ବେଳେ ମଗାଯାଉଛି ଟଙ୍କା। ମନ୍ତ୍ରୀ କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନର୍ସକୁ ଅଡୁଆ, ନାଇଟ୍ ଡ୍ୟୁଟି, ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚାକିରି କରିଥିବାରୁ ପେଟପାଟଣା ପାଇଁ ଅସୁରକ୍ଷିତ ଅବସ୍ଥାରେ ଆସୁଛନ୍ତି ହସ୍ପିଟାଲ। ବ୍ୟବସ୍ଥା କରିବାକୁ ରଖିଲେ ଦାବି। ଦେଖିବା ବଲାଙ୍ଗୀରରୁ ସ୍ୱତନ୍ତ୍ର ରିପୋର୍ଟ। ଗଞ୍ଜେଇ ଚାଲାଣର ନୂଆ ତରିକା। ବସ୍ରେ ଓଡ଼ିଶାରୁ ଯାଉଛି ଉତ୍ତରପ୍ରଦେଶ। ଧରା ନ ପଡ଼ିବା ପାଇଁ କମ୍ ବୟସ୍କ ଯୁବକ ଯୁବତୀଙ୍କୁ ବେପାରରେ କରାଯାଉଛି ସାମିଲ। ସୁନ୍ଦରଗଡ଼ରୁ ଗଞ୍ଜେଇ ଜବତ ପରେ ଖୋଲିଲା ରହସ୍ୟ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ 41 ସରପଞ୍ଚ ଓ ସମିତି ସଭ୍ୟ। ଦସ୍ତଖତ ଯାଞ୍ଚ କଲେ ବିଡିଓ ଏବଂ ପଞ୍ଚାୟତ ଅଧିକାରୀ। ଚର୍ଚ୍ଚା, ବିଧାୟକ ପଦ ପରେ ବ୍ଲକ ଅଧ୍ୟକ୍ଷଙ୍କ ପଦ ଉପରେ ବିଜେପିର ଆଖି। ଏବଂ ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ତାତି, ଟପିଲା 43 ଡିଗ୍ରୀ। ଭୁବନେଶ୍ୱର ସମେତ 6 ସହରର ପାରଦ 40 ଉପରେ। ପାଣିପାଗ ବିଭାଗର ଆକଳନ, 3 ଦିନ ତାତିରୁ ନାହିଁ ନିସ୍ତାର।
ଲୋୟର ପିଏମଜି ରଣକ୍ଷେତ୍ର, କିଏ ପିଟିଲା କାହାକୁ? ଦୃଶ୍ୟ 1, ଦୃଶ୍ୟ 2, ଦୃଶ୍ୟ 3, ଦୃଶ୍ୟ 4। ଗୁରୁବାର ଲୋୟର ପିଏମଜିରେ ହୋଇଥିବା ଖଣ୍ଡଯୁଦ୍ଧ ବେଳର ଏହିସବୁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଦୃଶ୍ୟକୁ ଦେଖିଲେ ବାସ୍ତବରେ କିଏ କାହାକୁ ପିଟିଲା ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆକ୍ସନ ମୋଡ୍ରେ ପୋଲିସ, ରୁଜୁ କଲା 3 ମାମଲା। ପୋଲିସ କର୍ମୀଙ୍କ ଉପରେ ଆକ୍ରମଣକୁ ନେଇ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ 3ଟି ମାମଲା ରୁଜୁ କରି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ କ୍ୟାପିଟାଲ ଥାନାରେ କେସ୍ ନମ୍ବର 128, 129, 130ରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଦଙ୍ଗା ସୃଷ୍ଟି କରିବା, ପୋଲିସ ଉପରକୁ ଆକ୍ରମଣ କରିବା, ଗାଡ଼ିରେ ନିଆଁ ଲଗାଇବା ଭଳି ବିଏନ୍ଏସ୍ର 17ଟି ଧାରାରେ ଦଫା ଲଗାଇ ମାମଲା ରୁଜୁ କରିଛି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ବାଚସ୍ପତିଙ୍କୁ ଚିଠି ଲେଖିଲେ ସପ୍ତଗିରି। ବଡ଼ ଆନ୍ଦୋଳନର ଚେତାବନୀ ଦେଲା କଂଗ୍ରେସ। କଂଗ୍ରେସ କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରସ୍ତୁତି ଚଳାଇଥିବା ବେଳେ ଦିଲ୍ଲୀରେ ପହଞ୍ଚିଛି ମାମଲା। କୋରାପୁଟ ସାଂସଦ ଲୋକସଭାର ବିରୋଧୀ ଦଳନେତା ରାହୁଲ ଗାନ୍ଧୀଙ୍କୁ ଭେଟି ଓଡ଼ିଶାର ପୁରା ଘଟଣା ନେଇ ଅବଗତ କରିଛନ୍ତି। ବିଧାନସଭା ସମ୍ମୁଖରେ 26 ତାରିଖରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆଣି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ। ସେପଟେ କେନ୍ଦ୍ରୀୟ ନେତା ପବନ ଖରା ଓଡ଼ିଶା ଗସ୍ତରେ ଆସି ଆହତ କର୍ମୀଙ୍କୁ ଭେଟିଛନ୍ତି। ତାପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଓ ପୋଲିସକୁ ଟାର୍ଗେଟ କରିଛନ୍ତି। ତେବେ ପଥର ଫିଙ୍ଗିବା ଲୋକ କଂଗ୍ରେସ କର୍ମୀ ନୁହନ୍ତି ବୋଲି କହିଛନ୍ତି। ଏଥିସହ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ ନେତୃତ୍ୱ।
Women's safety is a joke in Odisha. This cannot be tolerated. The Congress party will definitely not tolerate this. And we will raise our voice. You may raise your hands, you may raise your lathis, we don't care. हम पीछे हटने वाले नहीं।
ବିଧାନସଭା ଘେରାଉ ଯିବା ପାଇଁ ରାସ୍ତା ମାଗିବ, ସମସ୍ତେ ରାସ୍ତା ମାଗୁଥିଲେ, କର୍ଡନ ପାଖରେ ଠିଆ ହୋଇଥିଲେ, ଧସ୍ତାଧସ୍ତି ପର୍ଯ୍ୟନ୍ତ ହେଇଛି, କିନ୍ତୁ ଆମ ଲୋକମାନେ ପଥର ଫିଙ୍ଗି ନାହାନ୍ତି।
ପ୍ରଥମ ଆବେଦନ କରିଛୁ, ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଡିଜି ପୋଲିସ, ସିପି ଏବଂ ଡିସିପି ତାଙ୍କର କୌଣସି ଆଉ ନୈତିକ ଅଧିକାର ନାହିଁ ସେଭଳିଆ ପଦରେ ରହିବା ପାଇଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ ପର ଲ କରାଯାଉ।
ଗତକାଲିର ଖଣ୍ଡଯୁଦ୍ଧକୁ ନେଇ ବିବାଦ ଥମିନଥିବା ବେଳେ ଆଜି ଭଗବାନଙ୍କ ଶରଣ ପଶିଛନ୍ତି ନିଲମ୍ବିତ କଂଗ୍ରେସ ବିଧାୟକ। ସକାଳୁ ସକାଳୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରି ନିଜର ପ୍ରତିବାଦ ଜଣାଇଛନ୍ତି। Report, Kanak news.
Tetrahedron Group of Institutions ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ପୁନର୍ବାର ଅନୁରୋଧ କରାଯାଉଛି ସେମାନେ।
ବିଧାନସଭାରେ ଉଠିଲା ଦରମା ବୃଦ୍ଧି ଦାବି, ସମର୍ଥନ କଲେ ଶାସକ ବିରୋଧୀ ବିଧାୟକ। ବିଧାୟକଙ୍କୁ ଦରମା ବଢ଼ାଇବାକୁ ବିଧାନସଭାରେ ଦାବି ଉଠିଛି। ପ୍ରଥମେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ଉପମୁଖ୍ୟ ସଚେତକ ଦରମା ବୃଦ୍ଧି କରିବାକୁ ଦାବି କରିଥିଲେ। କହିଥିଲେ, ବର୍ତ୍ତମାନର ବଜାର ଦର ବଢ଼ିଛି, ମେଡିସିନ ଖର୍ଚ୍ଚ ବଢ଼ୁଛି, ନିଜ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ଖର୍ଚ୍ଚ ବଢ଼ୁଛି। ପୂର୍ବତନ ବିଧାୟକ ଶୋଚନୀୟ ଅବସ୍ଥାରେ ଅଛନ୍ତି, ତେଣୁ ଦରମା ପେନ୍ସନ ବଢ଼ିବା ଦରକାର ବୋଲି ବିଜେଡି କହିଛି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ସରକାରୀ କର୍ମଚାରୀଙ୍କ ପାଇଁ ବେତନ କମିଶନ ଅଛି, କିନ୍ତୁ ବିଧାୟକଙ୍କ ପାଇଁ କେହି ନାହିଁ। ତେଣୁ ବାଚସ୍ପତି ଭାସ୍କର ମଢ଼େଇଙ୍କ କମିଟିର ସୁପାରିଶକୁ ଗ୍ରହଣ କରି ସରକାରଙ୍କୁ ଦରମା ବୃଦ୍ଧି ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ।
ବିଧାନସଭାରେ ମୁଁ ଉପସ୍ଥାପନ କରିଛି, ପୂର୍ବତନ ବିଧାୟକମାନଙ୍କର ଯେଉଁ ପେନ୍ସନ୍ ସଫିସିଏଣ୍ଟ ହେଉନାହିଁ, ପୂର୍ବତନ ବିଧାୟକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଆଜିକାଲି ବଜାର ଦରକୁ ଲକ୍ଷ୍ୟ କରି ମୁଁ ବିଧାନସଭାରେ ଉପସ୍ଥାପନ କରିଛି, ପେନ୍ସନ୍ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ।
ଆଜି ଯଦି ଦେଖିବେ, ଭାରତବର୍ଷରେ ସବୁଠୁ ଆମ ରାଜ୍ୟରେ ଆମର ପୂର୍ବତନ ବିଧାୟକ ହେଉ କି ବର୍ତ୍ତମାନର ବିଧାୟକ ହେଉ, ସବୁଠୁ କମ୍ ପାଉଛନ୍ତି ଏବଂ ଆମ ନମ୍ବର 27 ନମ୍ବରରେ ଅଛି। ତାର ଯେଉଁ ଇଏ ଅଛି, ଗୋଟେ ଗାଡ଼ି ଟିକେ, ଡ୍ରାଇଭର ଟିକେ, ତେଲ ଖର୍ଚ୍ଚ, ଏସବୁ ଦୃଷ୍ଟିରୁ ଏଇଟା ହେବା ନିହାତି ଦରକାର।
ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସଟା ମାନେ ତାଙ୍କ ଦରମା ହେଉଛି 35,000, ଆଉ ଯାହା ଅନ୍ୟ ମାନେ ବେନିଫିଟ୍ସ, ହାଉସ୍ ରେଣ୍ଟ ହଉ, ଟେଲିଫୋନ୍ ବିଲ୍ ହଉ, ଏସବୁ ମିଶିକି ଲକ୍ଷେ ଟଙ୍କା ପାଉଛନ୍ତି। ଆଉ ତାଙ୍କର ମିନିମମ୍ ମେଣ୍ଟେନାନ୍ସ ହେବ ମିନିମମ୍ 2ରୁ 3 ଲକ୍ଷ ଗୋଟେ ଏମ୍ଏଲ୍ଏର ମେଣ୍ଟେନାନ୍ସ ହେବ, ମୋର ପ୍ରାକ୍ଟିକାଲି ମୁଁ ଯାହା ଜାଣିଛି। ଆଉ ଗୋଟେ ଏକ୍ସ ଏମ୍ଏଲ୍ଏର ବି ମାନେ 30,000 ପେନସନ୍ଟା ବହୁତ କମ୍ ଅଛି।
ରାଜ୍ୟବାସୀଙ୍କ ପ୍ରସଙ୍ଗରେ କଳି, ଦରମା ବୃଦ୍ଧି ବେଳକୁ କୋଳାକୋଳି। ବିଧାନସଭାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଶାସକ ବିରୋଧୀଙ୍କର ମଧ୍ୟ କଳି ଦେଖିବାକୁ ମିଳିଥିଲା। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ଅଧିକାଂଶ ସମୟରେ ଚାଲିପାରୁନି। ହେଲେ ଦରମା ବୃଦ୍ଧି ପ୍ରସଙ୍ଗରେ ଗୃହରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଶାସକ ଦଳ ଓ ବିରୋଧୀ ବିଧାୟକ ଦରମା ବୃଦ୍ଧି ଦାବିକୁ ନେଇ ଏକାଠି ହୋଇଛନ୍ତି। ଗୋଟିଏ ସ୍ୱରରେ ସମସ୍ତେ ଦରମା ବୃଦ୍ଧି ପାଇଁ ଦାବି କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ।
ବିଧାୟକମାନଙ୍କର କିମ୍ବା ଏମ୍ପି ମାନଙ୍କର ସାଲାରୀ ବଢ଼ିବା କଥା ଆସୁଛି, ସମସ୍ତେ କେବଳ ବାମପନ୍ଥୀ ବିଧାୟକ ଏମ୍ପି ମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବିଜେପି, ବିଜେଡି, କଂଗ୍ରେସ ସବୁ ଏକାଠି ହେଇଯାଉଛନ୍ତି। ସେମାନେ ବୁଝିବା ଦରକାର, ଯେତେବେଳେ ଆଶାକର୍ମୀମାନେ, ପାଚିକାମାନେ, କଣ୍ଟ୍ରାକ୍ଟ ୱାର୍କର ମାନେ, ଆଉଟସୋର୍ସିଂ ପିଲାମାନେ ଏଇଭଳି ଏତେ କମ୍ ବେତନରେ କାମ କରୁଛନ୍ତି, କିନ୍ତୁ ଏମ୍ପି ବିଧାୟକ ମାନେ ଦରମା ବଢିବ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ, ସେମାନେ ସମସ୍ତେ ଏକାଠି ଯାଉଛନ୍ତି।
ଓଡ଼ିଶାରେ 2017ରେ ବିଧାୟକଙ୍କ ଦରମା ବଢ଼ିଥିଲା। ଏହାରି ଭିତରେ 8 ବର୍ଷ ହେଲାଣି ଦରମା ବଢ଼ିନାହିଁ। ବିଧାୟକ ଏବେ ମାସିକ ପାଉଛନ୍ତି 1 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକଙ୍କୁ ପେନ୍ସନ୍ ମିଳୁଛି 35,000 ଟଙ୍କା। ଦରମା ବୃଦ୍ଧି ପାଇଁ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିସାରିଛି। କମିଟିର ସୁପାରିଶ ଆଧାରରେ ଦରମା ବୃଦ୍ଧି କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରାଯାଉଛି ସେମାନେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ବନ୍ଦ କରିଥିଲେ ନବୀନ, ଖୋଲିବେ ମୋହନ। ବନ୍ଦ ପଡ଼ିଥିବା ସ୍କୁଲରୁ ଫିଟିବ ତାଲା। ନିର୍ବାଚନ ପ୍ରତିଶ୍ରୁତି ପୂରା କରିବାକୁ ପୁଣି ଥରେ ଭରସା ଦେଇଛନ୍ତି ମୋହନ ସରକାର। ବନ୍ଦ ପଡ଼ିଥିବା ହଜାର ହଜାର ସ୍କୁଲ ଖୋଲିବାକୁ ବିଧାନସଭାରୁ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର, ଯାହାଦ୍ୱାରା ହଜାର ହଜାର ସ୍କୁଲରେ ତାଲା ଝୁଲିଥିଲା। କିନ୍ତୁ ଏବେ ବନ୍ଦ ସ୍କୁଲକୁ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏନେଇ ବିଧାନସଭାରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସଂରକ୍ଷିତ ଅଞ୍ଚଳରେ 20 ଓ ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ସ୍କୁଲ ଖୋଲିବାକୁ ହେବ ବିଚାର। ପୂର୍ବ ସରକାର 5632 ସ୍କୁଲକୁ ମିଶ୍ରଣ କରିଛନ୍ତି। 100 ମିଟର ବ୍ୟବଧାନରେ 2152ଟି ସାଟେଲାଇଟ୍ ସ୍କୁଲର ହୋଇଛି ମିଶ୍ରଣ। ଅନ୍ୟପଟେ କେବଳ ଉତ୍ତର ନ ରଖି ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ସହ ତୁରନ୍ତ ସ୍କୁଲ ଖୋଲିବାକୁ ଦାବି କରିଛି ଅଭିଭାବକ ମହାସଂଘ।
ପ୍ରଥମ କଥା ହେଲା, ଜିଲ୍ଲାସ୍ତରୀୟ ଯେ କର୍ତ୍ତୃପକ୍ଷ ଅଛନ୍ତି ସେ କହୁଛନ୍ତି ସରକାରଙ୍କର କୌଣସି ନିର୍ଦ୍ଦେଶନାମା ନଥିଲେ ଆମେ କୌଣସି ସ୍କୁଲ ପୁନଃ ଖୋଲିବା ପାଇଁ ସୁପାରିଶ କରିବୁ ନାହିଁ। ସରକାରଙ୍କ ତରଫରୁ ଗୋଟେ ଘୋଷଣା କରିବେ କି ଯେ ଯୋଉଠି ପିଲା ସଂଖ୍ୟା ବର୍ତ୍ତମାନ ସମ୍ଭବ ସେଠି ସେମାନେ ଦରଖାସ୍ତ ସରକାରଙ୍କୁ କଲେ ସରକାର ବିଚାର କରିବେ।
ଯଦି 20 ପିଲା ଯଦି ରହିବେ ସେଡ୍ୟୁଲ୍ ଏରିଆରେ, ତ ସେ ସ୍କୁଲକୁ ଆମେ ପୁନଃ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯଦି ନନ୍ ସେଡ୍ୟୁଲ୍ ଏରିଆରେ ତ 40 ଜଣ ପିଲା ରହିବା ଆବଶ୍ୟକତା ଅଛି। ତେଣୁ ଯଦି ସେତିକି ଯଦି ରହିବେ ତ ଆମେ ତାକୁ ପୁନଃ ଖୋଲିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସରକାର ବର୍ତ୍ତମାନ ବିଭାଗରୁ ଏକ ନିର୍ଦ୍ଦେଶନାମା ଜାରି କରନ୍ତୁ, ସେଥିରେ ନିର୍ଦ୍ଦେଶନାମା ରହୁ, ଯେଉଁ ସ୍କୁଲ ଗୁଡ଼ିକ ଯେଉଁଠି ଆପଣ ଯେମିତି କହିଛନ୍ତି ସେଡ୍ୟୁଲ୍ ଏରିଆରେ ଯେଉଁଠି ଯେଉଁଠି ଅଛି ସେଠି ତାର ପ୍ରସ୍ତାବ, ଆବେଦନ ଏବଂ ଅଭିଯୋଗ ଗ୍ରହଣ କରନ୍ତୁ, କେଉଁଠି କେଉଁଠି ସ୍କୁଲ ଖୋଲିବାର ଆବଶ୍ୟକତା ଅଛି ଏ ସଂକ୍ରାନ୍ତରେ ଠୋସ୍ ନିର୍ଦ୍ଦେଶନାମା ନିଅନ୍ତୁ।
ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କମୁଛି ଡ୍ରପ୍ ଆଉଟ୍ ହାର। ବିଗତ ଦିନରେ ଡ୍ରପ୍ ଆଉଟ୍କୁ ନେଇ ଅପନିନ୍ଦା ମୁଣ୍ଡାଇ ଆସୁଥିବା ଓଡ଼ିଶା ଏବେ ଡ୍ରପ୍ ଆଉଟ୍ ଜାଲରୁ ମୁକୁଳିବା ଆରମ୍ଭ କରିଛି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର ଶୂନରେ ପହଞ୍ଚିଥିବା ବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ଏହା 2%, ଉଚ୍ଚ ମାଧ୍ୟମିକ ସ୍ତରରେ ଏହା 12.8% ରହିଛି। ଜାତୀୟ ହାରଠାରୁ ଓଡ଼ିଶାର ଡ୍ରପ୍ ଆଉଟ୍ ହାର କମ୍ ରହିଛି। ଏସବୁ ଭିତରେ କେବଳ ବନ୍ଦ ଥିବା ସ୍କୁଲ ଖୋଲିବନି, ବରଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଅଙ୍ଗନବାଡ଼ିରେ ବର୍ତ୍ତମାନ ବି ବାକି ଯେଉଁ ପିଲା ରହୁଛନ୍ତି, ଆମେ କେବଳ ଶିଶୁ ବାଟିକା 3କୁ ସ୍କୁଲ ସହିତ ସାମିଲ କରିଛେ, ତେଣୁ ଅଙ୍ଗନବାଡ଼ି ବି ରହିବ। ବର୍ତ୍ତମାନ ଆମେ ଶିଶୁ ବାଟିକା 3 କେବଳ ସ୍କୁଲ ସହିତ ଆରମ୍ଭ ହେବ, ତେଣୁ ଏଥିରେ କିଛି ଅସୁବିଧା ନାହିଁ ଅଙ୍ଗନବାଡ଼ି ଚାଲିବା ପାଇଁ। ଅଙ୍ଗନବାଡ଼ି ଚାଲିଥିବ ଏବଂ ପରବର୍ତ୍ତୀ ସମୟରେ ସରକାର ଯାହା ନିଷ୍ପତ୍ତି ନେବେ।
ବନ୍ଦ ପଡ଼ିଥିବା ସ୍କୁଲ କେବେ ଖୋଲିବ? ଏହା କେବଳ ନାଲି ଫିତା ତଳେ ଚାପି ହୋଇ ରହିବ ନା ବାସ୍ତବତାର ରୂପ ନେବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ମାନସ, ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଉଦ୍ଦେଶ୍ୟମୂଳକ ବ୍ୟବସ୍ଥା ରଖି ଯଦି ସେ ପ୍ରକାର ତାଙ୍କ ତାଲିକା ସଂଯୋଗ କରିନଥିବେ, ତାହେଲେ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ମନ୍ତ୍ରୀଙ୍କ କଥାକୁ ମାନୁଛି କିଏ? ପିଏମ୍ ଆବାସ ପାଇଁ ମଗାଯାଉଛି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ସର୍ଭେ ଆରମ୍ଭ କରିଥିବା ବେଳେ କୋରାପୁଟ ଜିଲ୍ଲାରୁ ଆସିଛି ଏହି ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ବେଳେ ଗାଁ ଗାଁରେ ଟଙ୍କା ଆଦାୟ କରାଯାଉଥିବା ଲୋକ ଅଭିଯୋଗ କରିଛନ୍ତି। ଦଶମନ୍ତପୁର ମୁଣ୍ଡାଝୋଲା ଗାଁର ଦୃଶ୍ୟକୁ ଦେଖନ୍ତୁ। ଧାଡ଼ି ହୋଇ ଠିଆ ହୋଇଛି ଖପର ଘର। କିନ୍ତୁ ବିଡ଼ମ୍ବନାର ବିଷୟ, ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ସାମିଲ କରାଯିବ ନାହିଁ ବୋଲି କହି ସେମାନଙ୍କୁ ଡରାଯାଉଛି। ତେଣୁ ଘର ଖଣ୍ଡେ ପାଇବା ଆଶାରେ ଗରିବ ଲୋକମାନେ ଧାନ ଓ ମାଣ୍ଡିଆ ବିକି ସର୍ଭେ ଅଧିକାରୀଙ୍କୁ ଟଙ୍କା ଦେବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି।
ପଇସା ଦେବୁ ନାହିଁ, ପଇସା ଆମକେ ନାହିଁ, କିସ୍ଟା ବିକ୍ରି କରିଦେବୁ ବୋଲା ଗେନି ନାଇଁ, ତୁମକେ ଘର ଆଇବ ନାଇଁ ନାଇଁ କାଟିଦେବୁ ତୁମକେ ବୋଲି କହିଲା। ମୁଁ ହେଲେ ପଇସା ଦେଇନାହିଁ। ପଇସା ଦେଲେ ଘର ଆଇବ, ନହେଲେ ତୁମର ନାଁ କାଟିଦେବୁ ବୋଲି କହିଲା।
ଘର ସର୍ଭେ କରାହେଇଛି ଆଉ ପଇସା 150 ଲେଖା ଦିଅ ବୋଲି ମାଗିଲେ। ସେଇଟା ଆଜ୍ଞା କି ସେ ଧାନ ମାଡ଼ିଆ ବିକ୍ରି କରିତେ ଦେଲେ, ଆମେ ମିଶା ନଥିଲୁ ଆରେ।
କୁଲି ମଜୁରୀ କରି ପେଟ ପୋଷୁଥିବା ନିରୀହ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ନିୟମ ସମ୍ପର୍କରେ ଜାଣିନାହାନ୍ତି। ଏହି ସୁଯୋଗରେ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ସର୍ଭେ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ଦଶମନ୍ତପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ ଆମ ପାଖରେ ସେମିତି ଲିଖିତ ଅଭିଯୋଗ କିମ୍ବା ସରକାରୀ ଇଏ ଅଭିଯୋଗ କିଛି ଆସିନି କି ଏଇ ଲୋକ ପଇସା ମାଗୁଛି। ଯଦି ଆସିଲା ମାନେ ସେଇଟା ଷ୍ଟ୍ରିକ୍ଟ ଆକ୍ସନ୍, ତା ଆଗରେ ଏଫଆଇଆର୍ ହେବ, ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ।
ଅଭିଯୋଗ କରିବାର ଆମେ ବ୍ୟବସ୍ଥା କରିଛୁ ଯେ ସେମାନେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବେ, କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବେ, ସିଡିଓ ପାଖରେ ଅଭିଯୋଗ କରିବେ।
ମାର୍ଚ୍ଚ ଶେଷ ସୁଦ୍ଧା ପିଏମ୍ ଆବାସ ସର୍ଭେ ସାରି ସରକାରଙ୍କୁ ରିପୋର୍ଟ ଦିଆଯିବ। ସର୍ଭେ ବେଳେ ଟଙ୍କା ଆଦାୟ ଅଭିଯୋଗ ଆସିଥିବାରୁ ଆବାସ ବଣ୍ଟନରେ ଦୁର୍ନୀତିର ଯଥେଷ୍ଟ ଆଶଙ୍କା ରହିଛି। ଏବେ ଦେଖିବାର କଥା, ବିଜେଡି ସରକାର ସମୟରେ ଆବାସ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଆସୁଥିବା ବିଜେପି ସମୟରେ କେତେ ସ୍ୱଚ୍ଛତା ରହୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାତିରୁ ମିଳିବ ନାହିଁ ନିସ୍ତାର, 30 ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରାରେ ଭାଜି ହେଉଛି ସାରା ଓଡ଼ିଶା। ଏପଟେ ଆସନ୍ତା 3 ଦିନ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ମାର୍ଚ୍ଚ 30 ତାରିଖ ଯାଏଁ ଗରମରେ ଆଉଟୁପାଉଟୁ ହେବ ରାଜ୍ୟ। ଏହି 3 ଦିନ ଭିତରେ କିଛି ସ୍ଥାନରେ ଦିନର ତାପମାତ୍ରା 42 ଡିଗ୍ରୀ ଟପିପାରେ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି 3 ଦିନ ପାଇଁ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆଜିଠୁ ଆସନ୍ତାକାଲି ସକାଳ ଯାଏଁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଶନିବାର ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେହିପରି 30 ତାରିଖରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମେ ଯେଉଁ ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ ଦେଉଛୁ, କିନ୍ତୁ ହିଟ୍ ୱେଭ୍ ବିଶେଷ କରିକିରି କାଁ ଭାଁ ଜାଗାରେ ରହିବ, ବହୁତ ସ୍ପ୍ରେଡ଼ ରହିବନି, ବହୁତ କମ୍ ଜାଗାରେ ରହିବ। ଯେମିତିକି ଆଗାମୀ 24 ଆୱାର୍ସରେ ଆମେ ଦେଇଛୁ ଝାରସୁଗୁଡ଼ା ଆଉ ସମ୍ବଲପୁର ରହିବ, ମୋଷ୍ଟଲି 41 42 degree Celsius ପାଖାପାଖି ଯାଇପାରେ।
ଏପ୍ରିଲ 2ରେ ବଦଳିବ ପାଗ, ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, 4 ଦିନ ତାତିରେ ଓଡ଼ିଶା ସିଝିବା ପରେ ବଦଳିବ ପାଗ। ଏପ୍ରିଲ 2 ତାରିଖ ବେଳକୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହ ବାୟୁର ଦିଗ ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଯେଉଁ ଆମେ ଗୋଟେ ଇଣ୍ଡିକେସନ୍ ଦେଇଛୁ ଲାଇଟ୍ ରେନ୍ ଲାଇକଲି କରିକି, ହେଇପାରେ ୱିଣ୍ଡର ଡିରେକ୍ସନ୍ ଦିଶା ଚେଞ୍ଜ ହେଇପାରେ, ହେଲେ ମଏଶ୍ଚର ଯଦି ଆସିଲା ଆମର ବେ ଅଫ୍ ବେଙ୍ଗଲରୁ ହାଲକା ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ସେଇଟା ଆମର ମୋଷ୍ଟଲି ରହିବ 2 ତାରିଖ ଆଉ 3 ତାରିଖ ଆଡ଼କୁ ରହିବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।